ବିଜୟ ଦଳ ବିଜେଡି ତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ମୁଁ ଅନୁରୋଧ କରିବି, ଆପଣମାନେ ସମସ୍ତେ କରତାଳି ଦେଇକି ତାଙ୍କୁ ସ୍ୱାଗତ କରିବେ। ଭାରତ ମାତା କି, ଭାରତ ମାତା କି! ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ! ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ!
ପାଇଁ ଲୋକଙ୍କ ଭିତରେ ପଶି ଯାଉଥିଲା ସେ ଦଳ, ଆଜି ସେ ଦଳକୁ ମଧ୍ୟ ମୁଁ ଖୋଜୁଛି।
ଆଜ୍ଞା, ଆପଣ ନବୀନଙ୍କର
ସବୁ ଘଟୁଛି, ମୁଁ ତ ଆଉ ଆଗାମୀ ଦିନରେ ମୁଁ ଭାବୁନି ଯେ ବିଜୁ ଜନତା ଦଳ ପ୍ରତି ସାଧାରଣ ଲୋକଙ୍କର ଆଶୀର୍ବାଦ ରହିବ। ମୁଁ ଆଜି କର୍ମ ଲୋକଙ୍କ ସେବା ପାଇଁ ଆସିଥିଲି ଏ ଦଳକୁ। ଯେତେବେଳେ ମୁଁ ସୁଯୋଗ ପାଇଲି ନାହିଁ ଲୋକଙ୍କ ସେବା କରିବା ପାଇଁ, ସେତେବେଳେ ମୁଁ ନିଷ୍ପତ୍ତି ନେଲି, ମୋତେ ତ ଲୋକଙ୍କ ସେବା କରିବାକୁ ପଡ଼ିବ, ଗରିବବାସୀଙ୍କ ସେବା କରିବାକୁ ପଡ଼ିବ। ସେଇ ନିଷ୍ପତ୍ତି ନେଇକି ମୁଁ ଆଜି ବିଜେପିରେ ଆଜି ଯୋଗ ଦେବାକୁ ଆଜି ପହଞ୍ଚିଲି। କଲେକ୍ଟର, ଏସ୍ପି ନଥିଲେ, ମୋ ପାଖରେ ସରକାର ନଥିଲା, ମୋ ପାଖରେ ସେକ୍ରେଟେରିଏଟ୍ ନଥିଲା, ମୋ ପାଖରେ କୌଣସି ଅଫିସର ନଥିଲେ କି ମୋ କମାଣ୍ଡ କେହି ନେଉନଥିଲେ। ମୁଁ ଏକୁଟିଆ ନବୀନ ପଟ୍ଟନାୟକ ଧରି ବୁଲୁଥିଲି। ଆଜି ତ ସାରା ରାଜ୍ୟ ତାଙ୍କ ପାଖରେ। ଆଜି କଲେକ୍ଟର, ଏସ୍ପିଠୁ ଆରମ୍ଭ କରି ସବୁ ଅଫିସର ତାଙ୍କ ପାଦ ତଳେ। ବାହାଦୁରୀ କ'ଣ ମାରୁଛନ୍ତି, ଆମେ ଭୋଟ କରେଇ ଦେଉଛୁ? ନା, ଭୋଟ କରାନ୍ତି ସାଧାରଣ ଜନତା। ଆଜି ପିପୁଲ୍ ଆର୍ ଦ ମାଷ୍ଟର। ମୁଁ ସବୁବେଳେ କହିଛି, ଆପଣ ହେଲା ମୋ ମାଲିକ। ଆଜି ଭାଇନା ଅମିୟ ବାବୁ ଛିଡ଼ା ହେଇଛି, ସିଏ ମୋ ମାଲିକ। ଯିଏ ରିକ୍ସାଟି ଚଲାଉଛି ସିଏ ମୋ ମାଲିକ, ମୁଁ ତାଙ୍କ ମାଲିକ ନୁହେଁ। କିନ୍ତୁ ଏବେ ବ୍ୟତିକ୍ରମରେ ଆଜି ବିଜୁ ଜନତା ଦଳ ଭାବୁଛି ଆମେ ଲୋକଙ୍କ ମାଲିକ, ସେମାନେ ଆମର ଦାସ। ସେ ଭାବିବାଟା ଉଚିତ ନୁହେଁ। ଆଗାମୀ ଦିନରେ ବହୁତ ଅସୁବିଧା ହେବ ତାଙ୍କ ପାଇଁ। ଏବେଠୁ ମୁଁ ଆଉ ଥରେ ଅନୁରୋଧ କରୁଛି, ବଦଳି ଯାଆନ୍ତୁ। ଯେଉଁ ନବୀନ ପଟ୍ଟନାୟକ ଥିଲେ ସେଇ ନବୀନ ପଟ୍ଟନାୟକ ହେଇଯାଆନ୍ତୁ। ଆପଣ ଯଦି କିଛି କଥା କହିବେ, ଆପଣ ବିଦା କରାଯିବ। ଯେଉଁଠି ମୁଁ ରହିପାରିଲିନି, ସେଇଠି ଅଲଗା ଲୋକଙ୍କ କଥା ଆଉ କାହିଁ ପଚାରୁଛନ୍ତି? ଧନ୍ୟବାଦ।